ଚାଲିଛି ବନ ମହୋତ୍ସବ ସପ୍ତାହ ପାଳନ। ଏ ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ବିଡିଓ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ନେତୃତ୍ୱରେ ବୃକ୍ଷରୋପଣ ହୋଇଛି। ଗତ 1 ତାରିଖରୁ ବନ ମହୋତ୍ସବ ସପ୍ତାହ ଆରମ୍ଭ ହୋଇଥିବା ବେଳେ ସହରର ବିଭିନ୍ନ ଖେଳପଡ଼ିଆ ଏବଂ ରାସ୍ତା କଡ଼ରେ ଗଛ ଲଗାଯାଉଛି। ସହରର ସବୁଜ ବାହିନୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ଯୋଗ ଦେଇଥିଲେ।
ବୃକ୍ଷ ହିଁ ଜୀବନ, ଏଣୁ ଗଛଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଏମିତି କିଛି ଆହ୍ୱାନ ଦେଇ ଦୀର୍ଘ ବର୍ଷ ହେଲା ବୃକ୍ଷରୋପଣ କରିଆସୁଛନ୍ତି, ଆଉ ଏହା ସହିତ ସେ ଦିଗରେ ଜନସଚେତନତା ମଧ୍ୟ ସୃଷ୍ଟି କରିଆସୁଛନ୍ତି ଗଛର ମଣିଷ ରୂପେ ପରିଚିତ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା। ଆଉ ଏବେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମଧ୍ୟ ବ୍ୟାପକ ବୃକ୍ଷରୋପଣ କରୁଛନ୍ତି, ଆଉ ସେ ଦିଗରେ ଜନସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି। ତ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ବାର୍ତ୍ତା ଦେବେ ଏହି ସପ୍ତାହ ପାଳନ ଅବସରରେ। ଆଜ୍ଞା, କ'ଣ କହିବେ?
ବିଶେଷ କରି ପରିବେଶକୁ ସନ୍ତୁଳିତ କରିବା ପାଇଁ ବୃକ୍ଷର ଆବଶ୍ୟକତା। ପିଲାଟିଏ ଗଛଟିଏ ସ୍ଲୋଗାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବର୍ତ୍ତମାନ ଜିଲ୍ଲା କଲେକ୍ଟର ଦେଇଛନ୍ତି। ଆମ ନାରୀ ନେତ୍ରୀମାନେ ସଂଘମିତ୍ରା ଦଳେଇ, ମମତା ବିଶି, ସମସ୍ତ କର୍ପୋରେଟର ଏବଂ ବିଭିନ୍ନ ଶୁଭେଚ୍ଛୁ ସବୁଜ ବାହିନୀ ସମସ୍ତେ ଯୋଗଦାନ କରୁଛନ୍ତି। ଖୁସି ଲାଗୁଛି, ସମସ୍ତେ ମିଳିମିଶିକି ଆମ ସମସ୍ତଙ୍କ ସହଯୋଗରେ ଏ ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରିବା ପାଇଁ ଆମ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଦରକାର। ଆମେ ମିଳିମିଶିକିରି ଆପଣମାନଙ୍କ ଜରିଆରେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ବନ ମହୋତ୍ସବ 7 ଦିନ ବ୍ୟାପୀ ଆମେ 700 ଗଛ ଲଗାଇବା ପାଇଁ ଯୋଜନା କରିଛୁ, ସେଟା କାର୍ଯ୍ୟକାରୀ ଚାଲିଛି।
ଆଜ୍ଞା, ଏଇଟା ଗୋଟେ ପୃଥିବୀର ଗୋଟିଏ ଭଲ କାର୍ଯ୍ୟ। ଗଛ ନଥିଲେ ଜୀବନ ନାହିଁ। ଗଛ ହେଲା ଆମକୁ ଅମ୍ଳଜାନ ଦେଉଛି, ରହିବ ଘରର କାଠ ଦେଉଛି, ଘରର ରହିବା ସୁବିଧା ସବୁ କରୁଛି। ଗଛ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଗଛଟା ଉପକାରିତା ହେଉଛି। ତେଣୁ ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଗଛ ଆମେ ଜରୁରୀ ଲଗାଇବା ଜରୁରୀ।
ମାନେ ପରିବେଶ ସନ୍ତୁଳିତ ପାଇଁ ଆଜିକାଲି ଯେଉଁ ସାରା ବିଶ୍ୱରେ ଯେଉଁ ଗୋଟେ ଚିନ୍ତାର ବିଷୟ ହେଇଯାଇଛି, ସେଥିପାଇଁ ଗଛ ହେଉଛି ନିହାତି ଅପରିହାର୍ଯ୍ୟ ଅଙ୍ଗ।
ପ୍ରତିବର୍ଷ ଆମେ ଏଇଟା ପାଳନ କରୁଛୁ ଯେ ଲୋକମାନେ ଜାଣନ୍ତୁ ଆଉ ଅଧିକା ଦରରେ ଗଛ ପୋତନ୍ତୁ। ଗଛ ପୋତି ଅନ୍ୟ ଦେଶରେ ବର୍ତ୍ତମାନ ପରୀକ୍ଷା ଦେଇପାରିବେନି ବୋଲି ଘୋଷଣା କ'ଣ କରୁଛନ୍ତି ଯେ ଗଛଟିଏ ନ ପୋତିଲେ ସେମାନେ ଦେଇପାରିବେନି।
ବୃକ୍ଷରୋପଣ ଏବେ ଏକ ସାମାଜିକ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏଣୁ ଆସନ୍ତୁ ସମସ୍ତେ ମିଳିମିଶି ବୃକ୍ଷରୋପଣ କରିବା ଆଉ ସହରକୁ ସବୁଜ ସୁନ୍ଦର କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।